ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଯେଉଁ ଖବର ବାବଦରେ ଆମେ ପ୍ରସାରଣ କରିଥିଲୁ ଯେ ମୋଦି ଯାଇ ଯବାନମାନଙ୍କୁ ଭେଟିବା, ସେ ସମୟରେ ଭିଜୁଆଲ ସାମ୍ନାକୁ ଆସୁଛି। କିଛି ଫଟୋଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ଆଜି ସକାଳୁ ସକାଳୁ ମୋଦି ପଞ୍ଜାବରେ ପହଞ୍ଚିଥିଲେ। ପଞ୍ଜାବରେ ପହଞ୍ଚି ଯବାନମାନଙ୍କୁ ଭେଟି ସେମାନଙ୍କର ଉତ୍ସାହକୁ ଆହୁରି ବଢ଼ାଇଥିଲେ। ସେ ସମୟରେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ଆଦମପୁରରେ ମୋଦି ପହଞ୍ଚିଥିଲେ, ମୋଦିଙ୍କ ଉପସ୍ଥିତିକୁ ଦେଖି ଯବାନମାନେ ବେଶ ଉତ୍ସାହିତ ହୋଇଯାଇଥିଲେ ଏବଂ ମୋଦିଙ୍କୁ ସ୍ୱାଗତ କରିଥିଲେ। ମୋଦି ସେମାନଙ୍କୁ ସାହସ ଦେଇଥିଲେ, ଧୈର୍ଯ୍ୟ ଦେଇଥିଲେ, କାହିଁକି ନା ଇଏ ଯେଉଁ ପରିସ୍ଥିତି ଲାଗି ରହିଥିଲା, ଆମେ ଦେଖିଛୁ ଯଦିଓ ଯୁଦ୍ଧ ବିରାମ ରହିଛି, କିନ୍ତୁ ଭାରତ ପାକିସ୍ତାନ ଭିତରେ ଯେଉଁ ବିଶୃଙ୍ଖଳା, ଅସ୍ତ୍ରବିରତି ଦେଖିବାକୁ ମିଳିଥିଲା, ସେ ସମୟରେ ଯବାନମାନଙ୍କର ଯେଉଁ ପାରଦର୍ଶିତା ପ୍ରଦର୍ଶନକୁ ନେଇ ଅନେକ ସମୟରେ ସବୁଆଡ଼ୁ ଯେତେବେଳେ ପ୍ରଶଂସା କରାଯାଉଛି, ତାରି ଭିତରେ ମୁଖ୍ୟଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଉତ୍ସାହିତ କରିବା, ପ୍ରୋତ୍ସାହନ ଦେବା, ଇଏ ପ୍ରଧାନମନ୍ତ୍ରୀଙ୍କର ଆଜି ଏ ଚିତ୍ର ସାମ୍ନାକୁ ଆସୁଛି। ଆପଣମାନେ ଦେଖିପାରୁଛନ୍ତି ଯେ ମୋଦି ପହଞ୍ଚିଥିଲେ ପଞ୍ଜାବର ଆଦମପୁରରେ, ସେଠି ଏୟାରବେସ୍ରେ ପହଞ୍ଚି ଯବାନମାନଙ୍କୁ ଭେଟିଥିଲେ, ସେମାନଙ୍କ ସହିତ କିଛି ସମୟ ଧରି ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ଯେତେବେଳେ ଘନ ଘନ ବୈଠକ ବସୁଛି, ଗୁରୁତ୍ୱପୂର୍ଣ୍ଣ ବୈଠକ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ସେନା ମୁଖ୍ୟ ଯେତେବେଳେ ସାମିଲ ହେଉଛନ୍ତି, ଅନ୍ୟପଟେ ସୀମାରେ ଅହରହ ଜଗି ରହୁଥିବା ଯବାନ ଏବଂ ସୁରକ୍ଷା ଯୋଗାଇ ଦେଉଥିବା ସେନାଙ୍କ ପାଖରେ ପହଞ୍ଚି ସେମାନଙ୍କ ମନୋବଳ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ପରିସ୍ଥିତି ଭିତରେ ଆମେ ଦେଖୁଛୁ ଯେ ଭାରତ ସରକାର ଗୋଟେ ପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିବା, ଆଲୋଚନା କରିବା, ପୁରା ସ୍ଥିତିର ଅପରେଟିଂ ମନିଟରିଂ କରିବା, ତାରି ଭିତରେ ଏକଥା ମୋଦି ଭୁଲି ନାହାନ୍ତି ଯେ ଇଏ ଅପରେସନରେ ଯେଉଁମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କୁ ଭେଟିବା ଆଉ ଦେଖା କରିବା ପାଇଁ ଏକଥା ପ୍ରଧାନମନ୍ତ୍ରୀ ଆଦୌ ଭୁଲି ନାହାନ୍ତି। ସମୟ ବାହାର କରି ଆଜି ସକାଳୁ ସକାଳୁ ପଞ୍ଜାବର ଆଦମପୁର ଏୟାରବେସ୍ରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ସେଠି ସେନାଙ୍କୁ ଭେଟିଥିଲେ, କିଛି ସମୟ ଧରି ସେନାଙ୍କ ସହିତ କଥା ହୋଇଥିଲେ ଏବଂ ମୋଦି ପହଞ୍ଚିବା ପରେ କେମିତି ନାରା ଲଗାଉଛନ୍ତି ଯବାନମାନେ, ଏ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଏଥିସହିତ ମୋଦି କେମିତି ସାବାସୀ ଦେଉଛନ୍ତି ଯବାନଙ୍କୁ, ଏ ଭିଜୁଆଲରେ ଆପଣମାନେ ସ୍ପଷ୍ଟ ଭାବେ ଦେଖିପାରୁଥିବେ। ଭାରତ ମାତା କି ଜୟ ସମସ୍ତଙ୍କ ପାଟିରୁ ଏ ଗୋଟିଏ ସ୍ଲୋଗାନ ଶୁଣିବାକୁ ମିଳୁଛି। ଇଏ ଅପରେସନ ସିନ୍ଦୁରରେ ଯଦି ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମେ କହିବା, ସେ ହେଉଛନ୍ତି ସେନା ଯବାନଙ୍କର, ଯେଉଁମାନେ ଶତ୍ରୁ ଦେଶର ଆକ୍ରମଣକୁ ପ୍ରତିହତ କରି ସେମାନଙ୍କୁ ମୁହଁତୋଡ଼ ଜବାବ ଦେଉଛନ୍ତି। କିନ୍ତୁ ଦୁଃଖର କଥା ଯେ ଏ ଅପରେସନରେ କିଛି ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ତାରି ଭିତରେ ଏମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଏବେ ବି ଶତ୍ରୁ ପକ୍ଷରୁ କେମିତି ନିଜ ଦେଶକୁ ସୁରକ୍ଷା ଯୋଗାଇ ଦେଉଛନ୍ତି, ଅହରହ ସୀମାରେ ଜଗି ରହୁଛନ୍ତି, ପ୍ରତ୍ୟେକଟି ଆକ୍ରମଣର ପ୍ରତି ଜବାବ ଦେଉଛନ୍ତି ଏହି ସେନା ଯବାନ। ତେବେ ଏହି ଅପରେସନରେ ଯେଉଁମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କୁ ଭେଟିବା ପାଇଁ ପ୍ରଧାନମନ୍ତ୍ରୀ ଆଜି ସକାଳୁ ସକାଳୁ ପଞ୍ଜାବର ଆଦମପୁରରେ ପହଞ୍ଚିଥିଲେ। ଏୟାରବେସ୍ରେ ପହଞ୍ଚି ଯେଉଁ ବାୟୁସେନାର ଯବାନମାନେ ଥିଲେ ସେମାନଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ ଏବଂ ମୋଦି ସେମାନଙ୍କୁ ସାବାସୀ ଦେଇଥିଲେ। ସାହସିକତା ସେମାନଙ୍କର ଯେଉଁ ସାହସିକତା ସେମାନେ ଦେଖାଇଛନ୍ତି, ସେ ସମ୍ପର୍କରେ ମଧ୍ୟ ମୋଦି ସେମାନଙ୍କୁ ପ୍ରଶଂସା କରିଛନ୍ତି, ଆଲୋଚନା କରିଛନ୍ତି। ଗତକାଲି ରାତି 8ଟାରେ ଯେତେବେଳେ ସାରା ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିଥିଲେ, ଅପରେସନ ବାବଦରେ ଅନେକ ଗୁଡ଼ିଏ କଥା କହିଥିଲେ ଯେ ଇଏ ଆତଙ୍କୀ ବିରୋଧୀ ଅଭିଯାନ ଭାରତର କେବେ ବି ଶେଷ ହୋଇନି, ଏ ଲକ୍ଷ୍ୟ ଏବେ ଯାଏ ପୂରଣ ହୋଇନି ଏବଂ ଏବେ ବି ଆତଙ୍କୀକୁ କଡ଼ା ଜବାବ ଦିଆଯିବ। ଆମେ ଅନ୍ୟପଟେ ଦେଖୁଥିଲୁ ଯେ ଜମ୍ମୁ କାଶ୍ମୀରର ସୋପିଆନରେ କେମିତି ଏନକାଉଣ୍ଟର କରାଯାଉଛି, ସେଠି କେମିତି ଯେଉଁ ଆତଙ୍କୀମାନେ ପହଲଗାମରେ ପହଞ୍ଚି ଯେଉଁ ହତ୍ୟାକାଣ୍ଡ କରିଥିଲେ ସେମାନଙ୍କୁ ଖୋଜିବା ପାଇଁ ପୋଷ୍ଟର ଲଗାଯାଉଛି। କିନ୍ତୁ ଏସବୁ କାମ ଭିତରେ ପ୍ରଧାନମନ୍ତ୍ରୀ ଯାଇ ପଞ୍ଜାବର ଆଦମପୁର ଏୟାରବେସ୍ରେ ପହଞ୍ଚିଥିଲେ, ସେଠି ବାୟୁସେନାର ଯେଉଁ ଯବାନମାନେ ରହିଛନ୍ତି ତାଙ୍କୁ ଭେଟିଥିଲେ, ସେମାନଙ୍କୁ ଧୈର୍ଯ୍ୟ, ସାହସିକତା, କାମକୁ ନେଇ ପ୍ରଶଂସା କରିଥିଲେ। କିଛି ସମୟ ସେଠି ପ୍ରଧାନମନ୍ତ୍ରୀ ବିତାଇଥିଲେ ଆଉ ସେମାନଙ୍କ ସହିତ କିଛି ଆଲୋଚନା ମଧ୍ୟ କରିଥିଲେ। ସେ ସମୟରେ ଏହି ଦୃଶ୍ୟ ସାମ୍ନାକୁ ଆସୁଛି। ଏପଟେ ଦିଲ୍ଲୀରେ ଘନ ଘନ ବୈଠକ ଚାଲୁଛି, ପ୍ରତିରକ୍ଷା ମନ୍ତ୍ରୀ ଏବଂ ସେପଟେ ତିନି ସେନା ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଏ ବୈଠକ। କିନ୍ତୁ ଆମେ ଇଏ ସକାଳର କିଛି ଭିଜୁଆଲ ଆପଣଙ୍କ ସାମ୍ନାରେ ରଖୁଛୁ, ଯେତେବେଳେ ଦିନ ଆରମ୍ଭ ହେବା ପୂର୍ବରୁ ଆଜି ମୋଦି ଯାଇ ସେନା ଯବାନଙ୍କୁ ଭେଟିଥିଲେ, ସେ ସମୟରେ ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଅନ୍ୟପଟେ ଅପରାହ୍ନରେ ସେନାଙ୍କ ପକ୍ଷରୁ ମଧ୍ୟ ପ୍ରେସମିଟ୍ ରହିଛି। ପୁରା ସ୍ଥିତିକୁ ଯେହେତୁ ସେମାନେ ନଜରରେ ରଖିଛନ୍ତି, ସ୍ଥିତି ବାବଦରେ ହୁଏତ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୁରା ଘଟଣା ବାବଦରେ ମଧ୍ୟ ଆଜି ସର୍ବସମ୍ମୁଖରେ ସେନା ରଖିବେ। କିନ୍ତୁ ଇଏ ଘଟଣା ଭିତରେ ଆମେ ଆଲୋଚନା କରୁଛୁ ଯେ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତକୁ ନେଇ, ଯେତେବେଳେ ପଞ୍ଜାବର ଆଦମପୁର ଏୟାରବେସ୍ରେ ମୋଦି ଆଜି ପହଞ୍ଚିଥିଲେ ଏବଂ ଏଠି ପହଞ୍ଚିବା ପରେ ଯେଉଁ ସେନା ଯବାନ ରହିଛନ୍ତି ସେମାନଙ୍କୁ ଭେଟିବା, ଆଲୋଚନା କରିବା, କେବଳ ଇଏ ଗୋଟିଏ ବାର୍ତ୍ତା ଦେଉଛି ଯେ ଇଏ ଅପରେସନ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଇ ଯବାନମାନଙ୍କର ଥିଲା। ତେଣୁ ସେମାନଙ୍କର ସାହସିକତା ମନୋବଳକୁ ଦୃଢ଼ କରିବା ଆଉ ସେମାନଙ୍କର ଗୁରୁତ୍ୱକୁ ବୁଝାଇବା ପାଇଁ ଆଜି ମୋଦି ସେଠି ପହଞ୍ଚିଥିଲେ ଆଉ ସମସ୍ତେ ଗୋଟିଏ କଥା ନାରା ଲଗାଇଥିଲେ, ଭାରତ ମାତା କି ଜୟ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.